Hello dear student, welcome to Bagdevi Studies. ଆମେ ପ୍ରିଭିୟସ୍ କ୍ଲାସ୍ରେ କିଛି ସରଳ ସମୀକରଣ MCQ question କରିଥିଲେ। ଆଜି ବି କିଛି ଦେଖିବା। ଆଉ ଏକ ନୂତନ କିଛି MCQ question ନେଇ ଆପଣମାନଙ୍କ ପାଇଁ ଆସିଛି। ଆମେ ପ୍ରିଭିୟସ୍ କ୍ଲାସ୍ରେ 33 କ୍ୱେଶ୍ଚିନ୍ ନମ୍ବର ଯାଇ କରିଥିଲେ। ଆଜି ଦେଖିବା 34 question number. 2x plus y plus 6 equal to 0 O 4x plus ky plus 12 equal to 0 ସମୀକରଣ ଦ୍ୱୟର ସଙ୍ଗତ ନିର୍ଭରଶୀଳ ହେଲେ k ର ମାନ କେତେ? ସଙ୍ଗତ ଓ ନିର୍ଭରଶୀଳର ଫର୍ମୁଲା ହେଉଛି a1 by a2 equal to b1 by b2 equal to c1 by c2। ହେଲେ କ'ଣ ଯିବ? A1 ହେଉଛି କେତେ? 2 and a2 ହେଉଛି 4 equal to b1 ହେଉଛି 1 y ସହ and b2 ହେଉଛି k। ହେଲେ c1 6 and c2 12। କେତେ ହେଲା? 2 by 4 ଯେ 1 by 2 and 1 by k ହେଇଯିବ 6 by 12 ରେ 1 by 2 ହେଇଯିବ। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ହେଇଯିବ 1 by 1 into k ଯେ k and 1 into 2 ଯେ 2। ତେଣୁ k ର ମୂଲ୍ୟ କେତେ ବାହାରିଲା? 2। ତେଣୁ ଅପସନ୍ ଏ ଅଛି ଆମର, ଅପସନ୍ ଏ ହେଇଯିବ ଆମର right answer. And next question ଦେଖିବା ଆମେ 35, x plus y equal to 0 ସମୀକରଣ ଅନ୍ୟତମ ସମାଧାନ କେତେ? ହେଲେ x plus y equal to 0, ଯଦି ଫାର୍ଷ୍ଟ ଅପସନ୍ ଦେଖିବା କେତେ ଦେଇଛି? 2 ଆଣ୍ଡ ୱାଇ ମୂଲ୍ୟ 3, 2 3, ଯାହାକି ଏ not equal to 0 ହେଇଯାଉଛି। ତେଣୁ ଅପସନ୍ ଏ ରଙ୍ଗ ହେଇଯିବ। ଆଣ୍ଡ ଅପସନ୍ ବି ଯଦି ଦେଖିବା, ଏକ୍ସ ମୂଲ୍ୟ -5 ଆଣ୍ଡ ପ୍ଲସ୍ ୱାଇର ମୂଲ୍ୟ 5 ଇକ୍ୱାଲ୍ ଟୁ 0, ଯାହାକି plus minus 5 0 equal to 0। ତେଣୁ option B is the right answer ହେଇଯିବ। ଏଠି ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 36 ନମ୍ବର, କେ ର କେଉଁ ମାନ ପାଇଁ kx plus 2y minus 3 equal to 0 O 2x plus ky minus 10 equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ? ଆମର ଅସଙ୍ଗତର ସର୍ତ୍ତଟି ହେଲା କ'ଣ? A1 by a2 equal to b1 by b2 is not equal to c1 by c2। ହେଲେ ଆମର ଫାର୍ଷ୍ଟ ଦେଇଛି a1 ମୂଲ୍ୟ k, first equation ଅଛି k and second equation ଅଛି a2 ର ମୂଲ୍ୟ 2 ଆଣ୍ଡ b1 ର ମୂଲ୍ୟ ହେଉଛି ଫାର୍ଷ୍ଟ ଇକ୍ୱେସନ୍ y ର ସଙ୍ଗତ ଯେ 2 ଆଣ୍ଡ ଇଏ ହେଉଛି k। ନେଲେ ଆମେ ହେଇଗଲା k into k cross multiply ହେଇଯିବ k square 2 into 4, imply that k equal to, ଏଠି ପାର୍ଶ୍ୱ ପରିବର୍ତ୍ତନ କଲେ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ଗଲେ ସ୍କୋୟାର ଅଛି, ଏପଟେ ଗଲେ ରୁଟ୍ ଓଭର ହେଇଯିବ 4 ରୁଟ୍ ଓଭର, ଯାହାକି k equal to plus minus 2, ଯାହାକି ଆମର ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 37 number, 4x minus 2y plus 6 equal to 0 ସମୀକରଣ ସହ ନିମ୍ନସ୍ଥ କେଉଁ ସମୀକରଣଟି ନେଇ ଅସଂଖ୍ୟ ସମାଧାନ ମିଳିବ? ଯାହାକି ଆମେ ଅସଂଖ୍ୟ ସମାଧାନ ଫର୍ମୁଲା କ'ଣ ଜାଣିଛନ୍ତି? A1 by a2 equal to b1 by b2 equal to c1 by c2। ଯାହାକି କ୍ୱେଶ୍ଚନ୍ ଦେଇଛି, ଏ ହେଉଛି ଫାର୍ଷ୍ଟ ଇକ୍ୱେସନ୍, ଯାହାକି ଫାର୍ଷ୍ଟ ଇକ୍ୱେସନ୍ ଏ ୱାନ୍ର ମୂଲ୍ୟ ଅଛି କେତେ? 4 ଆଣ୍ଡ ଏ ଟୁ ଆମର ଅପସନ୍ ଏ ନେଇଯିବା। ଫାର୍ଷ୍ଟ କ'ଣ ନେଇଯିବା? ଅପସନ୍ ଏ ନେଇଯିବା। ଏ ଟୁ, ଏ ଟୁର ମୂଲ୍ୟ ଯେ 1 ଇକ୍ୱାଲ୍ ଟୁ ବି ୱାନ୍ର ମୂଲ୍ୟ ନେଇଯିବା 2, ଇଏ ଅଛି ମାଇନସ୍ 2, ବି ୱାନ୍ର କେତେ ଅଛି? ମାଇନସ୍ 2 ଆଣ୍ଡ ବି ଟୁର ମୂଲ୍ୟ ଯେ ମାଇନସ୍ 1, ଯାହାକି ଏ not equal to ହେଉଛି। ତେଣୁ not equal to ହେଉଛି, ତେଣୁ ଏ ଫାର୍ଷ୍ଟ ଅପସନ୍ ହେଇଯିବ ରଙ୍ଗ। ଆଣ୍ଡ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନେବା ଆଣ୍ଡ ସେକେଣ୍ଡ ଅପସନ୍ ନେବା ବି ନେଲେ ଏ ୱାନ୍ ମୂଲ୍ୟ ହେଉଛି 4 ଆଣ୍ଡ ଏ ଟୁର ମୂଲ୍ୟ ହେଉଛି 2 ଇକ୍ୱାଲ୍ ଟୁ ବି ୱାନ୍ର ମୂଲ୍ୟ ହେଉଛି ମାଇନସ୍ 2 ଡିଭାଇଡ଼ ବାଇ ବି ଟୁର ମୂଲ୍ୟ ହେଉଛି 1, ଯାହାକି ଅପସନ୍ ବିରେ ଅଛି ୱାଇର 1, ଯାହାକି ଇଏ ବି ଆମର 4 ବାଇ 2 ଯେ ହେଉଛି 2 equal to A minus 2 by 1 ଯେ ମାଇନସ୍ 2, ଯାହାକି 2 ମାଇନସ୍ 2, ଯାହାକି ଇକ୍ୱାଲ୍ ନୁହେଁ, not equal to ହେଉଛି, ଇଏ ବି ହେଇଯିବ ଆମର ରଙ୍ଗ। ତେଣୁ ଅପସନ୍ ବି ହେଇଯିବ ବି ଆମର ରଙ୍ଗ। ଅପସନ୍ ସି ଦେଖିବା ଆମେ ନେକ୍ସଟ। ଦେଖିବା ଅପସନ୍ ସି। ଅପସନ୍ ସିରେ କ'ଣ ଅଛି? ଆମେ କ୍ୱେଶ୍ଚିନ୍ ଫାଷ୍ଟ ଦେଖିବା, ଇକ୍ୱେସନ୍ କ୍ୱେଶ୍ଚିନ୍ ଫାଷ୍ଟ ଅଛି ଏ ୱାନ୍ର ମୂଲ୍ୟ କେତେ ଦେଇଛି? 4 ଆଣ୍ଡ ଅପସନ୍ ସିରେ ଅଛି ଏ ଟୁର ମୂଲ୍ୟ 3 ଅଛି, ଯାହାକି Equal to and b ୱାନ୍ର ମୂଲ୍ୟ ଅଛି -2 and b tour ମୂଲ୍ୟ ଅଛି -1। ଏ ବି ଯାହା 4 by 3 and -2 by 1, ଯାହା ବି ଏ ବି not equal to ହେଉଛି, ଏ ବି ଅପସନ୍ ସି ହେଇଯିବ ରଙ୍ଗ। ଆଣ୍ଡ ଅପସନ୍ ଡି, ଆମେ ଯାହାକି ତିନିଟା ଯାକ ଆମର ବାହାର କରିସାରିଲେନି, ଅପସନ୍ ଚେକ୍ କରିସାରିଲେନି, ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍ ହେଇଯିବ। ତଥାପି ଆମେ ଆନ୍ସର୍ ବାହାର କରିଦେବା। ଅପସନ୍ ଏ ୱାନ୍ ହେଉଛି 4 ଆଣ୍ଡ ଏ ଟୁ ହେଉଛି 2, ଅପସନ୍ ଡିର ଅପସନ୍ ଅଛି। ଆଣ୍ଡ ଇକ୍ୱାଲ୍ ଟୁ ଏ ଅଛି ଏ ୱାନ୍ ମୂଲ୍ୟ, ବି ୱାନ୍ ମୂଲ୍ୟ ହେଉଛି -2 ଆଣ୍ଡ ବି ଟୁର ମୂଲ୍ୟ ହେଉଛି -1, ଯାହାକି 2 4 by 2 ଯେ 2 ଇକ୍ୱାଲ୍ ଟୁ ଏ ବି ମାଇନସ୍ ମାଇନସ୍ ହେଇଯିବ plus equal to 2, 2 equal to 2, ଯାହାକି ଆମର ଅପସନ୍ ଡି ବି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 38, x plus b y plus c equal to 0 ସମୀକରଣ ଜ୍ୟାମିତିକ ରୂପ ଏକ୍ସ ୱାଇ ସମତଳରେ କିପରି ହେବ? ସମତଳ ଏକ୍ସ ୱାଇ ଆମର ଦେଇଛି ସମତଳ, ସମତଳରେ ଯେହେତୁ ଅଛି ଆମର ହେଇଯିବ ସରଳ ରେଖା, ଆମର ଆନ୍ସର୍ ହେଇଯିବ option A. And next question ଦେଖିବା 39, k x plus m y plus 4 equal to 0 O 2 x plus y plus 1 equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two ଏମ୍ର ମାନ କେତେ? ହେଲେ ଅସଙ୍ଗତର ଫର୍ମୁଲା ହେଉଛି a one by a two equal to b one by b two not equal to c one by c two. ତାହେଲେ ଏ ୱାନ୍ କେତେ ଅଛି? କେ, ଆଣ୍ଡ ଏ ଟୁ ଅଛି 2 ଆଣ୍ଡ ବି ୱାନ୍ ଅଛି ଏମ୍ ଆଣ୍ଡ ବି ଟୁ ଅଛି 1। Imply that k by m equal to 2 by 1, that k is to m equal to 2 is to 1, ଯାହାକି 2 is to 1, 2 is to 1 ଅଛି ଆମର ଅପସନ୍ ସି, ତେଣୁ ଅପସନ୍ ସି is ଆମର ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, y equal to -5 ହେଲେ ସମୀକରଣକୁ x plus b y plus c equal to 0 ଏଇ ରୂପରେ ଦେଇଛି, ରୂପରେ ପ୍ରକାଶ କଲେ ଏର ମାନ କେତେ? ରୂପରେ ପ୍ରକାଶ କଲେ ଏ ଯେଉଁ y equal to -5 and y plus 5 equal to 0, ତେଣୁ ଏଠି x ଯେହେତୁ ନାହିଁ ତେଣୁ ଏର ମାନ ଆମର କେତେ ହେଇଯିବ? ଏର ମାନ ହେଇଯିବ a equal to 0, ତେଣୁ option C is the right answer. And next question 41, 427x plus 420y equal to 0 O 424x minus 427y equal to 0 ସମୀକରଣ ଦ୍ୱୟର ସମାଧାନ କେତେ? ହେଲେ ଫାର୍ଷ୍ଟ ଅପସନ୍ ଦେଇଛି 1 1, ଯଦି ଫାର୍ଷ୍ଟ ଇକ୍ୱେସନ୍ ହେଉଛି 427x plus 424y equal to 0, ଯଦି 1 1 ପକାଇବା, ଏକ୍ସ ହେଲେ 1 ଯଦି ପକାଇଲେ ଏକ୍ସ ମୂଲ୍ୟ 1 ଅଛି, 400 କେତେ ହେଇଯିବ? 427 plus 1 ପକାଇଲେ 1, 424 into 1 424 equal to 0, ଯାହାକି ଏ ପ୍ଲସ୍ ମିଶିଲେ ଇକ୍ୱାଲ୍ ଟୁ 0 ହେବ ନାହିଁ, ତେଣୁ not equal to ଇଏ ରଙ୍ଗ ହେଇଯିବ। ଆଣ୍ଡ ଅପସନ୍ ବି ଯଦି ପ୍ଲଟ୍ ପକାଇବା, ମାଇନସ୍ 1 ପକାଇଲେ 427 ଏକ୍ସରେ ମାଇନସ୍ 1 ପକାଇଲେ ହେଇଯିବ 427 minus 427 and minus 1 ଏଇଟା ଅଛି ୱାଇର ମୂଲ୍ୟ, ଆଣ୍ଡ ପକାଇଲେ minus 424 equal to 0, ଯେହେତୁ ମାଇନସ୍ ମାଇନସ୍ ଅଛି ଇଏ ଯାହା ବି not equal to ହେଇଯିବ, ଯେହେତୁ ଏବେ ଅପସନ୍ ବି ରଙ୍ଗ ହେଇଯିବ। And option C -1 1 ଅଛି, ଯଦି -1 1 ଦେଖିବା ପକାଇଲେ ମାଇନସ୍ ହେଇଯିବ କେତେ? 427 ଏକ୍ସରେ ମାଇନସ୍ 1, ଫାଷ୍ଟ ଏକ୍ସ ମୂଲ୍ୟ କେତେ ଦେଇଛି? -1, -1 ଗୁଣିଲେ 427 x minus 1 ହେଲେ ମାଇନସ୍ 1 ହେଇଯିବ, ତାହେଲେ ପ୍ଲସ୍ ଏ 1 424 into 1 ଯେ 424 equal to 0, ଯାହାକି ଇଏ ବି ଇକ୍ୱାଲ୍ ହେବ ନାହିଁ, ଇଏ ହେଇଯିବ କେତେ? -3 equal to 0, ତେଣୁ ଇକ୍ୱାଲ୍ ନୁହେଁ, not equal to, ଇଏ ବି ରଙ୍ଗ ହେଇଯିବ। Option C wrong and option D ହେଇଯିବ ରାଇଟ୍ ଆନ୍ସର୍। ତିନିଟା ରଙ୍ଗ ବାହାରିଲାନି, ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କ'ଣ ହେଇଯିବ? 427 into 0 plus 424 into 0 equal to 0 ହେଲେ 427 0 plus 0 equal to 0, ଯାହାକି ହେଇଯିବ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସଙ୍ଗତ ଓ ନିର୍ଭରଶୀଳ ସହସମୀକରଣ ଦ୍ୱୟର କେତେ ଗୋଟି ସମାଧାନ ଅଛି? ଆମେ ପଢ଼ିଥିଲେ ଫର୍ମୁଲା କ'ଣ? ଅସଂଖ୍ୟ ସମାଧାନ। ସଙ୍ଗତ ନିର୍ଭରଶୀଳରେ କ'ଣ ଅଛି? ଅସଂଖ୍ୟ ସମାଧାନ। ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 3x plus 5y equal to 9 ସମୀକରଣର ଧ୍ରୁବକ କେଉଁଟି? 3x plus 5y equal to 9, ଏଠିରେ ଧ୍ରୁବକ ଯଦି କରିବା 3x plus 5y minus 9 equal to 0, ଯାହାକି ଧ୍ରୁବକ ହେଇଯିବ ସି, ତେଣୁ -9 and option A is the right answer. Next question ଦେଖିବା 44। ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ପରସ୍ପରକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ଆମେ ଯଦି ଲେଖଚିତ୍ର କରିବା, କ'ଣ ହେଇଯାଉଛି? ଏ ଏକ୍ସ ଅକ୍ଷ, ଏ ୱାଇ ଅକ୍ଷ। ତାହେଲେ କେଉଁଠି ମୂଳ ବିନ୍ଦୁ କଲା? 0 0ରେ। କେଉଁଠି ଛେଦ କରୁ? 0 0। ତେଣୁ ଅପସନ୍ ସି is ହେଇଯିବ। ନାଇଁ, ଅପସନ୍ କ'ଣ ଅଛି? ବିରେ ଅଛି 0 0। Option B is ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 3x equal to y ସମୀକରଣ ଲେଖଚିତ୍ର କେଉଁଟି ହେବ? 3x equal to y ହେବ। ଆମେ ଯଦି ଦେଖିବା, 3x equal to y କ'ଣ ହେଇଗଲା? ଇଏ ଏକ୍ସ, ଇଏ ହେଇଗଲା ୱାଇ ହେଇଗଲା। ଏପରି ଭାବରେ ନେଇଗଲେ ଏକ୍ସ ମୂଲ୍ୟ ଯଦି 1 ପକାଇବା, 3 ଇଣ୍ଟୁ 1 ପକାଇଲେ ଏକ୍ସ ମୂଲ୍ୟ 1 ହେଲେ 3 ଇଣ୍ଟୁ 1 ହେଇଯିବ 3। ଯଦି 2 ପକାଇବା, 2 ପକାଇଲେ 3 ଦୁଗୁଣେ 6, ୱାଇର ମୂଲ୍ୟ କେତେ ହେଇଯିବ? 6। ଆଣ୍ଡ 3 ଯଦି ନେଇଯିବା, ଏକ୍ସ ମୂଲ୍ୟ 3 2 3 9 ହେଇଯିବ। ଯଦି ଆମେ ଲେଖଚିତ୍ର ଦେଖିବା, 0 1 2 3 4, ଏପରି ଭାବରେ 1 2 3 4 ଏପରି ଭାବରେ ଯଦି ଦେଖିବା, ଇଏ ଅଛି 1 3, 1ରୁ 3 ଆସିବ। ସେପରି ଭାବରେ 2, 2ରୁ କ'ଣ ଆସିବ? 6। ଏମିତି ଯଦି 6 ଆସିଲା, 2ରୁ 6 ଆସିଲା, ଏପରି ଭାବେ ଯଦି ଦେଖିବା ଆମେ କ'ଣ ହେବ? ଇଏ କ'ଣ ଗୋଟିଏ ମୂଳ ବିନ୍ଦୁଗାମୀ, ମାନେ ମୂଳ ଯିବ। ତାହେଲେ ଇଏ କ'ଣ ହେଇଯିବ? ମୂଳ ବିନ୍ଦୁଗାମୀ। Option C is the right answer ହେଇଯିବ। ଆଣ୍ଡ ଏକ୍ସ ଅକ୍ଷର କି ସମୀକରଣଟି କେଉଁଟି ହେବ? ଏକ୍ସ ଅକ୍ଷର କ'ଣ ସମୀକରଣଟି କେଉଁଟି ହେବ? ତା କ'ଣ ଏକ୍ସ ଅକ୍ଷରେ ଯଦି ଦେଇଛି, ଯେତେବେଳେ ଏକ୍ସ ମାନେ ୱାଇର ମୂଲ୍ୟଟି 0 ହେଇଯିବ, ୱାଇ ଇକ୍ୱାଲ୍ ଟୁ 0 ହେଇଯିବ। କ'ଣ ପାଇଁ? ଏକ୍ସ ହେଲା ଅକ୍ଷର ରହିବ କେମିତି? ୱାଇ ଇକ୍ୱାଲ୍ ଟୁ 0 ହେଲେ ହିଁ ରହିବ। ଏକ୍ସ ମୂଲ୍ୟ ଯଦି 2 ନେଲେ, ୱାଇର ମୂଲ୍ୟ 0 ନେଲେ ହିଁ ରହିବ ଏକ୍ସ ଅକ୍ଷ ଉପରେ। ଯଦି ଗଲେ 0 1 2 3 1 2 3, -1 -2, ତାପରେ -3, -1, -2, ଏଭାବେ ଯଦି ଆମେ ଦେଖିବା, ତାହେଲେ କେତେ ଦେଇଛି? ୱାଇ ଏକ୍ସ ମୂଲ୍ୟ 2 0 ହେଲେ 2 ନେଲେ ଆଣ୍ଡ ୱାଇର ମୂଲ୍ୟ 0 ହେଲେ ଏଇଟା ରହିଲା। ଯଦି ଆମେ 3 0 ନେବା, ଏକ୍ସ ମୂଲ୍ୟ 3 ଆଣ୍ଡ ୱାଇର ମୂଲ୍ୟ 0, 3 ଏଇଟା ହେବ, ଏ 0 ହେଇଯିବ। ତେଣୁ ଏ ଯେଉଁ କ'ଣ ଏକ୍ସ କ'ଣ ହେଇଯିବ? ୱାଇ ଇକ୍ୱାଲ୍ ଟୁ 0 ହେଲେ ଏକ୍ସ ଅକ୍ଷ ଉପରେ ସମୀକରଣଟି ରହିବ, ତେଣୁ ୱାଇ ଇକ୍ୱାଲ୍ ଟୁ 0। ସେହିପରି ଭାବରେ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ୱାଇ ଅକ୍ଷରେ ସମୀକରଣଟି ହେବ? ୱାଇ ଅକ୍ଷରେ ହେଲେ ସେପରି ଭାବରେ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ 0 ହେଲେ, ଏକ୍ସ ଇକ୍ୱାଲ୍ ଟୁ 0 ହେଲେ ୱାଇ ଅକ୍ଷରେ ରହିବ। କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ 0 ହେଲେ ସମୀକରଣଟି ୱାଇ ଅକ୍ଷ ଉପରେ ରହିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 48। ଟିର ମାନ କେତେ ହେଲେ 3x plus ty minus 6 equal to 0 ସମୀକରଣଟି 1 1 ଏକ ସମାଧାନ ହେବ? ଗୋଟେ ଦେଇଛି 3x plus ty minus 6 equal to 0। ଦେଇଛି 1 1, 3 ଇଣ୍ଟୁ ଏକ୍ସ ମୂଲ୍ୟ 1 ପ୍ଲସ୍ ଟି ଇଣ୍ଟୁ ୱାଇର ମୂଲ୍ୟ 1 minus 6 equal to 0, 3 into 1 3 plus t 1 2 1 t minus 6 equal to 0। T equal to କ'ଣ ହେଇଯିବ? T minus 3 equal to 0, plus 3 minus 6 ଯେ minus 3 and t equal to plus minus 3 ଅଛି, ଏପଟେ ଆସିଲେ ପ୍ଲସ୍ 3 ହେଇଯିବ ପାର୍ଶ୍ୱ ପରିବର୍ତ୍ତନ ହେଲେ। ତେଣୁ option D is the right answer ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A one x plus b one y equal to 0 O a two x plus b two y equal to 0, a one b two minus a two b one not equal to 0 ସମୀକରଣ ଦ୍ୱୟର ସମାଧାନ କେଉଁଟି? ତାହେଲେ ଆମେ ଫର୍ମୁଲା ପଢ଼ି ଯଦି a one b two and minus a two b one not equal to 0 ହେଲେ ତାହେଲେ ସମୀକରଣ ଦ୍ୱୟ ସମାଧାନ କ'ଣ ହେଇଯିବ? 0 0 ହେଇଯିବ। ଏହାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 50। ନିମ୍ନ ସମୀକରଣ ଦ୍ୱୟକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କଲେ ୱାଇର ମାନ କାହା ସଙ୍ଗେ ସମାନ ହେବ? ଆମେ ସର୍ତ୍ତ ଜାଣିଥିଲେ, ବଜ୍ରଗୁଣନ କ'ଣ ହେବ ଆମର? ବଜ୍ରଗୁଣନ ପ୍ରଣାଳୀରେ c one a two minus c two a one by a one b two minus a two b one।
ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏଇ ଫର୍ମୁଲାଟା ହେବ ୱାଇର ମାନ ପାଇଁ। ଆଉ ଦେଇଛି a one x plus b one y plus c one equal to 0 O a two x plus b two y plus c two equal to 0ରେ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁ ସର୍ତ୍ତଟି ଠିକ୍? ଅସଙ୍ଗତ ପାଇଁ ସର୍ତ୍ତଟି କ'ଣ ହେବ? ସର୍ତ୍ତଟା ହେଉଛି a one by a two equal to b one by b two not equal to c one by c two। କେଉଁଠି ଅଛି? ଆମର ଅଛି ଅପସନ୍ ସିରେ ଅଛି। କେଉଁଠି ଅଛି? Option C. ତେଣୁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍ ହେଇଯିବ। ଏଣ୍ଡ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନ ସହ ସମୀକରଣ ଦ୍ୱୟକୁ ବଜ୍ରଗୁଣନ ପ୍ରଣାଳୀ ସମାଧାନ କଲେ ଏକ୍ସର ମାନ କାହା ସହିତ ସମାନ ହେବ? ବଜ୍ରଗୁଣନ ଦେଇଛି ଆମର, ଇକ୍ୱେସନ୍ ଏ ଦୁଇଟା ଦେଇଛି, ଇକ୍ୱେସନ୍ ଦେଇଛି। ତେଣୁ କ'ଣ ହେଇଯିବ ବଜ୍ରଗୁଣନ? ଇଏ ତ c one a two minus c two one, ଇଏ ହେବନି। ଇଏ କ'ଣ ଦେଇଛି ତାର? A one b two, a one b two କଦାପି ହେବନି, ଇଏ ବି ହେବନି। A one b two minus a two b one, b one c two। Option C a one b two ଅଛି ଉପରେ, ଇଏ ବି ହେବନି। ଅପସନ୍ ଦେଖିଦେଉ ଏଣ୍ଡ ଅଛି କ'ଣ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କ'ଣ ପାଇଁ? B one c two minus b two c one by a one b two minus a two b one, ଇଏ ହେଇଯିବ। ଆଉ ୱାଇର ମାନେ ହେଇଯାଉଛି କ'ଣ? ୱାଇର ମାନ ପାଇଁ ହେଇଯାଉଛି c one a two c two a one by a one b two minus a two b one, ଏତିକି ହେଇଯାଉଛି। ତା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 53। ଦେଖିବା, two x plus y equal to 3 O three x minus two y equal to 5 ସମୀକରଣ ଦ୍ୱାରା ଲେଖଚିତ୍ର କିପରି ହେବ? ଦେଇଛି ଅପସନ୍ ଏ ପରସ୍ପର ଛେଦି, ପରସ୍ପର ସମାନ୍ତର ଆଣ୍ଡ ଏକ ଓ ଅଭିନ୍ନ, ପରସ୍ପର ଅଣଛେଦି। ଏ ଚାରିଟା ଅପସନ୍ ଦେଇଛି। ଆମେ ଦେଖିବା ଯେ ଟୁ ଏକ୍ସ ଆମର କେଉଁଟା ହେଇଯାଉଛି? ଦେଇଛି two x plus y, two x plus y equal to 3 and ଦେଇଛି three x minus two y equal to 5। ଯେହେତୁ ଯଦି ଆମେ ଦେଖିବା ଏର ମୂଲ୍ୟ, ଆମେ ଏର ମୂଲ୍ୟ ଦେଖିବା ଟୁ ଆଣ୍ଡ ଏ ଟୁର ମୂଲ୍ୟ ହେଉଛି ଥ୍ରୀ ଇକ୍ୱାଲ୍ ଟୁ, ଯଦି ଦେଖିବା କ'ଣ ହେଇଯାଉଛି? ୱାଇର ମୂଲ୍ୟ ୱାନ୍ ଆଣ୍ଡ ବି ଟୁର ମୂଲ୍ୟ ହେଉଛି ମାଇନସ୍ ଟୁ, ବି ୱାନ୍ର ମୂଲ୍ୟ ହେଉଛି ୱାନ୍ ଆଣ୍ଡ ବି ଟୁର ହେଉଛି ମାଇନସ୍ ଟୁ। ଯେହେତୁ 2 by 3 and 1 by 2 ଯାହା ଇକ୍ୱାଲ୍ ଟୁ ହେବ ନାହିଁ, not equal to ହେଇଯିବ। କ'ଣ ହେଇଯିବ? ହେଇଯିବ not equal to. ତେଣୁ not equal to ହେଲେ ଆମେ କ'ଣ ଜାଣନ୍ତି? Not equal to ହେଲେ ଆମର ପରସ୍ପର ଛେଦି ହେଇଯିବ। କ'ଣ? ପରସ୍ପର ଛେଦି। ତେଣୁ ଅପସନ୍ ଏ ହେଇଯିବ the right answer ହେଇଯିବ। ଆଜି ପାଇଁ ଏତିକି ଥିଲା ଆପଣମାନଙ୍କ ପାଇଁ ଅବଜେକ୍ଟିଭ କ୍ୱେଶ୍ଚିନ୍। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ କିଛି ନୂଆ କ୍ୱେଶ୍ଚିନ୍ ନେଇ। Till then, take care, bye.